ନିମ୍ନମାନର ଚାରା ବଣ୍ଟନ କରି ଚାଷୀଙ୍କୁ ପ୍ରତାରିତ କରାଯାଉଛିଚାଷୀ ଏକତା। ରାୟଗଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଏଠାରେ ଶତକଡ଼ା 80% ଲୋକ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଅନୁସାରେ ପତିତ ଢେପା ପଡ଼ିଆ ଜମିମାନଙ୍କୁ ଉପଯୋଗ କରିବା ପାଇଁ ସରକାର ବୃକ୍ଷରୋପଣ କରିବାକୁ କୋଟି କୋଟି ଟଙ୍କା ମଞ୍ଜୁରୀ କରିଥାନ୍ତି। ଏହି ଜିଲ୍ଲାରେ ଅଧିକରୁ ଅଧିକ ଚାଷୀ ନିରୀହ ଆଦିବାସୀ ଅଟନ୍ତି। ଚାଷୀଙ୍କୁ ଚାରା ଯୋଗାଇବା ଆଳରେ ନିମ୍ନମାନର ଚାରା ବଣ୍ଟନ କରିବା ହେତୁ ଗଛ ଠିକ୍ ସମୟରେ ବଢୁନାହିଁ, ଯଥା ସମୟରେ ଫଳ ଫଳୁନାହିଁ କିମ୍ବା ଗଛ ଅଧିକ ମରିଯାଉଛି ବୋଲି ଚାଷୀ ଏକତା ପରିଷଦ ଅଭିଯୋଗ କରି ଆଜି କିଛି ଚାଷୀ ନେତାଙ୍କୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ଜିଲ୍ଲା କୃଷି ଅଧିକାରୀ ଦୁଃଶାସନ ପ୍ରହରାଜଙ୍କ ଜରିଆରେ ଜିଲ୍ଲାପାଳ ଓ କୃଷି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏହି ଦାବିରେ ଲେଖାଅଛି କି ସରକାରଙ୍କ ସମସ୍ତ ଯୋଜନାକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା, ଚାଷୀଙ୍କୁ ଯୋଜନା ସମ୍ବନ୍ଧରେ ସଠିକ ସୂଚନା ଦେବା, ସାର କୀଟନାଶକ ଠିକ ସମୟରେ ପ୍ରଦାନ କରିବା, ଉନ୍ନତମାନର ଚାରା ବଣ୍ଟନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଭାଗୀୟ ଅଧିକାରୀମାନେ ମନମୁଖୀ କର୍ମ ଚଳାଇ ଚାଷୀଙ୍କୁ ପ୍ରତାରଣା କରୁଥିବା ଚାଷୀ ଏକତା ପରିଷଦର ସଭାପତି ପ୍ରତାପ ପୁଆଲା କହିଛନ୍ତି। ପ୍ରକାଶଯୋଗ୍ୟ ଏହିକି ଯେ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହେବା ସହ ପରିବେଶ ଅସୁରକ୍ଷିତ ହେଉଥିବାରୁ ସରକାରଙ୍କ ଯୋଜନା ହେଲା ଧାରାପୃଷ୍ଠକୁ ସବୁଜିମା କରିବା ଓ ଗରିବ ପତିତ ଚାଷୀଙ୍କୁ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ହେଉଛି ଏହି ଯୋଜନାମାନଙ୍କର ଲକ୍ଷ୍ୟ ଅଟେ। ଏହି ଦାବିପତ୍ର ପ୍ରଦାନ ବେଳେ ଅନ୍ୟମାନଙ୍କ ମଧ୍ୟରେ ଖଗେଶ୍ୱର, ଏମ୍ ଶଙ୍କର ନାଇଡୁ, ପ୍ରୀତମ କୁମାର, ହରି ହିମାରିକା ଓ ଅନ୍ୟ ଚାଷୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।